ଆମର।
ସରକାର ବାରଣ କଲେ। ଆଉ ଏମିତି ଗାଁ ବାହାରେ ଡଙ୍ଗା ଭସା ହେଉଛି। ଆଉ ପୂର୍ଣ୍ଣିମା ତ ମା ତ ଧର୍ମ ମାସ, କାର୍ତିକ ପୂର୍ଣ୍ଣିମାରେ ସବୁ ଡଙ୍ଗା ଭସାଯାଏ। ଆଉ ସେ ତ ହେଇପାରିଲାନି। ମନ୍ଦିର ବି ରାତି 3ଟାରୁ ବନ୍ଦ ହେଇଯାଇଛି, ଠାକୁରଙ୍କ ଦର୍ଶନ ହେଇପାରୁନି। ବହୁତ ଦୁଃଖରେ ଆଗା ମଣିଷ। ଆଉ ଏ ବର୍ଷ କିଛି ପାଳକ ମାନେ ପାଳନ, ଠାକୁରଙ୍କ ପାଳନ କିଛି କରାହେଲାନି, ହେଇପାରିଲାନି। ଆଉ ଦୁଃଖର ବିଷୟ।
ଡଙ୍ଗା ଭସାର ମହତ୍ତ୍ୱ କ'ଣ ରହିଛି?
ଡଙ୍ଗା ଭସାରେ ମାନେ ପୂର୍ବପୁରୁଷର ମା ଆମର ପିତୃପୁରୁଷମାନଙ୍କର ପାଇଁ ସେ ଡଙ୍ଗା ଭସା ହେଉଥିଲା। ଏଇ ବର୍ଷ ହେଇପାରିନି, ଆଉ କାଁ ଭାଁରେ ଭସଉଛନ୍ତି।
ଆପଣ ନିୟମ ଅନୁଯାୟୀ କୌଣସି ନଦୀ ହ୍ରଦ ନଦୀ ନ ଯାଇକି ଆପଣ ପାଖ ଅଞ୍ଚଳର ପୋଖରୀରେ
ହଁ, ଆମ ପୋଖରୀରେ ଭସା ଯାଉଛି।